ଜୟ ମା ଦୁର୍ଗା। ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ସମସ୍ତ ପୀଠମାନଙ୍କରେ ମା ଦେବୀଙ୍କର ପୂଜା ଚାଲିଛି। ନିହାତି ଭାବରେ ଆମେ ଆସି ପହଞ୍ଚିଛୁ ପୁରୀ ଦୋଳମଣ୍ଡ ସାହି ଜହ୍ନିମୁଣ୍ଡି ଛକ ପାଖରେ। ଯେହେତୁ ଆମ ସହିତ ଅଛନ୍ତି ପୂଜକ, ଯିଏକି ମାଙ୍କ ବିଷୟରେ ଆଜି ଆଲୋଚନା କରିବା। ମା ଜହ୍ନିଖାଇ ଠାକୁରାଣୀ କେମିତି ଆବିର୍ଭାବ ହେଲେ ଏବଂ ଜହ୍ନିଖାଇ କାହିଁ ନାଁଟା ଦିଆହେଇଛି, ସେ ବିଷୟରେ ଆଲୋଚନା କରିବା। ଆଉ ଆଜି ପୂଜା କ'ଣ ବିଧି ରହିଛି, ସେ ବିଷୟରେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ପ୍ରତିନିଧି ସ୍ୱାଗତ। ଆପଣଙ୍କ ଯୋଉ ଜହ୍ନିଖାଇ ମା ଅଛନ୍ତି, କ'ଣ କେମିତି ନୀତିକାନ୍ତି ଚାଲିଛି?
ଆମର ଏଇ ତ ମହାସପ୍ତମୀ ଠାରୁ ବିମଳାଙ୍କ ନୀତି ଅନୁସାରେ ସବୁ ନୀତି କରାଯାଏ ଏଠି। କାରଣ ମା ବିମଳାଙ୍କ ଭଉଣୀ ଇଏ ହେଉଛନ୍ତି ଜହ୍ନିଖାଇ, ଆଉ ମଧ୍ୟ ଦକ୍ଷିଣ ଦ୍ୱାରରେ କାକୁଡ଼ି ଖାଇ ଅଛନ୍ତି। ତେଣୁ ଇଏ ମା ବିମଳାଙ୍କ ଭଉଣୀ। ଇଏ ପୀଠ ନୀତି ଅନୁପାତରେ ଆମର ନୀତିକାନ୍ତି ଚାଲେ ଏଇଠି ଜହ୍ନିମୁଣ୍ଡିଆ ଦୋଳମଣ୍ଡପ ସାହିର ଏଇ ଜହ୍ନିଖାଇଙ୍କ ପାଖରେ। ଆମର ମହାସପ୍ତମୀ ଦିନ ଠାରୁ ପୂଜା କରାଯାଇଥାଏ, ଆଉ ମହାଅଷ୍ଟମୀ ଦିନ ରାତିରେ ସନ୍ଧି ପୂଜା କରାଯାଇଥାଏ, ଆଉ ନବମୀ ଦିନ ରାତ୍ରରେ ବିଳମ୍ବିତ ରାତ୍ରରେ ଆମର ମାଆଙ୍କୁ ବିସର୍ଜନ କରାଯାଇଥାଏ। ଆଉ ତା ପରଦିନ ଆଜି ଏ ବର୍ଷ ବିଶ୍ରାମ ଥିବାରୁ ଆଜି ଯେ ମା ଟିକେ ବିଶ୍ରାମ ନେଇଛନ୍ତି। ଆଉ ଏ ଦଶହରା ବାସି ଦିନ ଯେଉଁ ଏକାଦଶୀ ହୁଏ, ଏଇ ଦେବସଭା କରାଯାଏ କୋଉଠି ନା ମନ୍ଦିରର ସମ୍ମୁଖରେ ସିଂହଦ୍ୱାରରେ। ସେଠି ସବୁ ମା ମାନେ ଆସନ୍ତି, ସବୁ ଗୋସାଣୀ ଆସନ୍ତି ବା ସବୁ ନାଗା ଆସନ୍ତି, ଯେତେ ମେଢ଼ ଥାଆନ୍ତି ପୁରୀ ଟାଉନର ସମସ୍ତେ ଏକତ୍ରିତ ହୁଅନ୍ତି। ଆଉ ଶ୍ରୀମନ୍ଦିରର ମହାଦୀପ ଉଠି ସାରିଲା ପରେ ବା ମହାଦୀପକୁ ଦେଖି ମା ମାନେ ସବୁ ପାଣିକି ବିସର୍ଜନ ହେବା ପାଇଁ ଯାଇଥାନ୍ତି।
ମାଙ୍କ ଯୋଉ ନାମକରଣ କରାଯାଇଛି ଯାହା ମା ଜହ୍ନିଖାଇ, କ'ଣ ନାମକରଣ ଉଦ୍ଦେଶ୍ୟ କ'ଣ କେମିତି ଅଛି?
ଜହ୍ନିଖାଇ ଆମର ମାଙ୍କର ବିମଳାଙ୍କ ଭଉଣୀ ଜହ୍ନିଖାଇ। ତ ଆମର ଏଠୁ ଜହ୍ନି ବଳି ପ୍ରଥା ଅଛି ଯେ ମାଙ୍କର ଜହ୍ନିଟା ବଳି ଗୋଟେ ମୁଖ୍ୟ ଜିନିଷ। ଜହ୍ନି ବଳି ଦିଆଯାଇଥିବାରୁ ଏଠି ମା ଜହ୍ନିଖାଇଙ୍କ ନାଁରେ ଉନ୍ମୋଚନ କରାଯାଇଛି।
ବର୍ତ୍ତମାନ ମାଙ୍କର କ'ଣ ସବୁ ନୀତିକାନ୍ତି ଚାଲିଲି ଏବଂ କେମିତି ସେ ଚାଲିଛି?
ଆଉ ନୀତିକାନ୍ତି କାଲି ଆମର ନବମୀରେ ତ ବିସର୍ଜନ କରାଯାଇଛନ୍ତି। ବର୍ତ୍ତମାନ ଆଜି ବିଶ୍ରାମରେ ମା ରହିଛନ୍ତି। ଆଉ ଆଜି ସେମିତି ପୂଜା ଅର୍ଚ୍ଚନା ତାଙ୍କର ମାଙ୍କର କିଛି ନଥାଏ। ଆଉ ଆମର ନବମୀରେ ରାତିରେ ଯେଉଁ ବିସର୍ଜନ କରାଯାଇଥାଏ, ଆଉ ତାପରେ ପୂଜା ତ ସେମିତି କିଛି ନଥାଏ। ଯାହା ଭକ୍ତମାନେ ଆସନ୍ତି, ମାଙ୍କୁ ଦର୍ଶନ କରି ତାଙ୍କ ଦର୍ଶନ ପାଇ ଯାଆନ୍ତି।
ତେବେ ନିଶ୍ଚିତ ଭାବରେ ଶୁଣୁଥିଲେ ଆପଣ ପୂଜକଙ୍କ ପ୍ରତିକ୍ରିୟା, ଯିଏକି ଆମ ସହିତ ମଧ୍ୟ ଯୋଡ଼ି ହେବେ ଯେ ରାଜେନ୍ଦ୍ର ମହାପାତ୍ର ଅଛନ୍ତି, ମୂର୍ତ୍ତି କାରିଗର। ସିଏ ମଧ୍ୟ କେମିତି ମୂର୍ତ୍ତିର ଗଠନ କେମିତି କଲେ ଏବଂ କେମିତି ତାଙ୍କର ଅନୁଭୂତି ରହିବ। ଆଜ୍ଞା, ଆପଣ ଯେଉଁ ପ୍ରଥମେ ମୂର୍ତ୍ତି କଲେ, ମାଙ୍କ ପ୍ରତିବର୍ଷ ମୂର୍ତ୍ତି ତିଆରି କରନ୍ତି, କ'ଣ କେମିତି ତିଆରି କରନ୍ତି, କ'ଣ କେମିତି ଅଛି?
ଦେଖନ୍ତୁ, ଆମର ପରମ୍ପରାରୁ ଆମ ଗୋସେଇ ଜେଜେବା, ଜେଜେବା, ବାବା, ଆଉ ବର୍ତ୍ତମାନ ବାବା ଚାଲିଗଲେ, ଆମେ ବି ମୁଁ 20 ବର୍ଷ ହେଲାଣି ବୁଝିକି ଦାୟିତ୍ୱ ନେଇ କାମ କରୁଛି। ଯେଉଁ ନିଷ୍ଠା ସହିତ କାମ ଆରମ୍ଭ କରିଥାଉ, ଆମକୁ ପୂଜା କମିଟି ମେମ୍ବର ସବୁ ପ୍ରକାର ସହଯୋଗ କରିଥାନ୍ତି। ଆମର ସନ୍ତରା ଛଣ କତାରେ ଏଇସବୁ ବନ୍ଧା ହେଇଥାଏ, କାହିଁକିନା ବେଶୀ ମାଟି ଲାଗିନଥାଏ। ତା ଦ୍ୱାରା ଆମେ ଅଳ୍ପ ଛଣରେ ଆମେ ପୋଛ ଦେଇ ଆମେ ମାଟି ବୋଳିଥାଉ। ଅଳ୍ପ ମାଟିରେ ଆମେ କାମ ପୂର୍ଣ୍ଣ କରିଥାଉ। ତେଣୁକରି ସବୁ ଭାଇମାନେ, ପିଲାମାନେ ସମସ୍ତେ ଆସି କାରିଗର ମାନେ ଏଠି 7-8 ଜଣ ମାଆଙ୍କ ପାଖରେ କାମ କରନ୍ତି। କିନ୍ତୁ ମାଆଙ୍କର ଆଶୀର୍ବାଦ ନେଇକି ଆମେ କାମ କରିଥାଉ। ଯେ ପରମ୍ପରାରୁ ଯେଉଁ ସରଳୀରେ କାମ ହୋଇଥାଏ, ଯେମିତି ଆମର ଏ ଯେଉଁ କଲରଟା ଦେଶୀ କଲର, ଆମର ଅଏଲ ପେଣ୍ଟ ଏକା ସବୁ ଲାଗେନି, କାହିଁକିନା ହେଙ୍ଗୁଳ, ହଳତାଳ, ଶଙ୍ଖ, ଘିଅ କଳା ଏଇସବୁ ପଦ୍ଧତିରେ ଲାଗିଥାଏ। ଏପଟେ କାମ ହେଉଥାଏ, ସେପଟେ ମାଇ ମାନେ ସେଇ ନିଷ୍ଠାରେ ସବୁ ରଙ୍ଗର ସବୁ ତିଆରି କରୁଥାନ୍ତି। ମାଆଙ୍କର କେଶ ବି ସେଇଭଳିଆ ଝୋଟ ଆଣିକି ଛଡ଼ି ତାକୁ କଳା ପକେଇ ଖରାରେ ଶୁଖେଇ ତାକୁ ଇଏ କରି ସବୁ ତାର ବହୁତ ପ୍ରକାର ଇଏ ସିଷ୍ଟମ, ମାନେ 10-12 ଜଣ ତା ଦେହରେ କାମରେ ରହୁଛନ୍ତି ଲାଷ୍ଟ ପର୍ଯ୍ୟନ୍ତ। ତାର ତାଙ୍କ ଆଶୀର୍ବାଦରୁ ଆମେ କାମ ସମ୍ପୂର୍ଣ୍ଣ କରିଥାଉ। ତାର ମା ସପ୍ତମୀ ଦିନ ଯେତେ ଆମେ ଷଠି ଓଷାକୁ ଷଠି ଓଷା ଗୋଟିଏ ମାସ କାମ କରିଥାଉ। ସପ୍ତମୀ ଦିନ ଯେତେବେଳେ ମା ପୂଜାରେ ବସିବେ, ତାଙ୍କର ଗୋଟେ ଅଛି ନେତ୍ର ଉତ୍ସବ ଅଛି, ଯେତେବେଳେ ଟିକେ ବ୍ଲାଙ୍କ ଛଡ଼ା ହେଇଥିବ ହ୍ୱାଇଟ୍, ତା ଦେହରେ ଆମେ ନେତ୍ର ଦେଇଥାଉ। ସେଇଟା ତାଙ୍କରି ଆଶୀର୍ବାଦ ହିଁ ରେ ନେତ୍ର ଦେଇଥାଉ। କେମିତି ନା ଗୋଟେ ବାଉଁଶରେ କାଠି ଲାଗିବ, ସିଏ ଯାଇକି ନେତ୍ର ପାଖକୁ ଯିବ, ତଳେ ଆମେ ଠିଆ ହେଇଥିବୁ, ଯାଇକି ଯିବ। ତାଙ୍କ ଆଶୀର୍ବାଦ ନଥିଲେ ସେଇ ଯାଇକି ସେ ତୁଳି କାଠି ଯାଇକି ବାଜିବା ସମ୍ଭବ ନୁହଁ। ତାଙ୍କରି ଆଶୀର୍ବାଦ, ମାଙ୍କ ଆଶୀର୍ବାଦରୁ ସେଇ ନେତ୍ର ଉତ୍ସବ ହେଇଥାଏ। ନେତ୍ର ଉତ୍ସବ ପରେ ଆମର ମାଙ୍କର ପୂଜା ହେଇଥାଏ। ପୂଜା ହେଇସାରିଲେ ସପ୍ତମୀ ଅଷ୍ଟମୀ ଗଲେ ନବମୀରେ ଆମର ହୋମ ପୂଜା ସମ୍ପୂର୍ଣ୍ଣ ହେଇଗଲେ। କାଲି ଆଜି ହେଲା ବିଶ୍ରାମ, କାଲି ହେଲା ଶ୍ରୀକ୍ଷେତ୍ରରେ ଯେତେବେଳେ ଆମ ବିମଳା ପୀଠ ଅଛନ୍ତି, ଏକାଦଶୀରେ ଯେତକ ଦେବାଦେବୀ ଥିବେ ସମସ୍ତେ ଯାଇକି ଏକକାନ୍ତ ହେଇକି ଆଉ ସିଂହଦ୍ୱାର ନିକଟରେ ପହଞ୍ଚିବେ। ଦେବସଭା ହୋଇଥାଏ। ଦେବସଭାରେ କ'ଣ, ଶ୍ରୀମନ୍ଦିରରେ ଯେତେବେଳେ ଏକାଦଶୀ ଦିନ ଆମର ମନ୍ଦିର ଉପରେ ଆମର ମହାଦୀପ ଉଠିବ, ମହାଦୀପକୁ ଦେଖିକି ମା ତାଙ୍କ ମାନେ ଇଏରେ ସେ ବିସର୍ଜନ କୂଳକୁ ଯାଇଥାନ୍ତି। ତେଣୁକରି ଇଏ ମାଙ୍କର ଯୋଉ ଆମର ଅଛି 12 ହାତ 18 ଫୁଟ ଇଏ ମୂର୍ତ୍ତି, ମାନେ ଓଡ଼ିଶା ଭାରତରେ ଯୋଡ଼ିଏ ମୂର୍ତ୍ତି, ଗୋଟେ ହେଲା ବାରବାଟୀ, ଗୋଟେ ହେଲା ଜହ୍ନିଖାଇ। ୟାଙ୍କଠୁ ବଡ଼ ଇଏ ଦୀର୍ଘ ଅନୁସାରେ ବହୁତ ବଡ଼। ଇଏ ତାଙ୍କ ଆଶୀର୍ବାଦରୁ ଆମେ କାମ କରୁଛୁ, ସେ ତାଙ୍କ ଇଏରେ ସିଏ ଯାଉଛନ୍ତି, କିଏ କିଛି କରୁନାହାନ୍ତି। ତାଙ୍କ ରୂପ ସିଏ ଆଣୁଛନ୍ତି। ଦେଖିବେ ପ୍ରତିବର୍ଷ ତାଙ୍କ ଏଇ କଲର ସେଇଆ, ତାଙ୍କ ମୁହଁ ଫେସ୍ ସେଇଆ। ଇଏ ପୀଠ ଠାକୁରାଣୀ ସମସ୍ତଙ୍କର ଫେସ୍ ଦେଖିବେ, ସେଇ ଟାଇମକୁ ସବୁ ସିଏ ଆସିଯିବେ। ତେଣୁକରି ତାଙ୍କ ତ ଇଚ୍ଛାରେ ସବୁ ହଉଛି। ତାପରେ ଇଏ ହେଲା ତ ଆମ ପରମ୍ପରାରୁ ଆମେ କରି ଆସୁଛୁ, କାହିଁକିନା ଗୋଷୀ ଜେଜେବା ବାବା ଆମେ କରୁଛୁ, ଆମ ପିଲାମାନେ କଲେ ହିଁ ଆଗକୁ ଏଇଟା ଜାରି ରହିବ। ଆମେ ସବୁବେଳେ ମାଆଙ୍କୁ ଇଏ କରୁଛୁ, ଯେମିତି ପିଲାମାନଙ୍କୁ ପଣସ କାନିରେ ଘୋଡେଇକି ରଖିଥିବେ ତାଙ୍କ ସେବା କରିବା ପାଇଁ। ଯେମିତି ରଥରେ ଯେମିତି ଆମର ସେବା ଅଛି, ରୂପକାର ସେବା ଅଛି, ଯେତେକ ରୂପ କାର୍ଯ୍ୟ ହେଲେ ବି ଆମେ କରିବୁ। ନବକଳେବରରେ ସାରଥି, ଘୋଡ଼ା, ପାର୍ଶ୍ୱଦେବତା ଏସବୁ କରିବୁ। ଏଇ ଜିନିଷ ତା ଭିତରେ ଅଛି। ଜୟ ଜଗନ୍ନାଥ।
ଆମ ସହିତ ଅଛନ୍ତି ପର୍ଯ୍ୟଟକ ଭକ୍ତ ଅଛନ୍ତି, ଯିଏକି ସେ ସମସ୍ତେ ଆସିକରି ପୁରୀରେ ଆସି ବୁଲୁଛନ୍ତି ଏବଂ ମାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ତାଙ୍କର ଅନୁଭୂତି ଆଜି ନେବା। आप कहाँ से आ रहे हो?
जी, हम छत्तीसगढ़ से आए हैं।
कैसे लग रहा है जी दर्शन?
यहाँ बहुत अच्छा लग रहा है, बहुत भीड़ भी है और बहुत सुंदर भी लग रहा है। ऐसा मूर्ति तो पहली बार ही देखने को मिला है और बहुत अद्वितीय लग रहा है।
तो मौसम थोड़ा बारिश हो रहा है, कैसे?
हाँ, बारिश हो रहा है तो अब थोड़ा बहुत अब होता तो होते रहता है ना मौसम के चलते। बहुत सुंदर सुहाना मौसम भी है और बढ़िया लग रहा है।
माँ क्या मांगे हो?
भगवान जी से, दुर्गा माँ से हम यही मानते हैं कि जो हमारी मनोकामना हो वो पूर्ण करें जी। Thank you.
Suman Bhowmik.
कहाँ से आए हो?
मैं त्रिपुरा अगरतला से आया।
तो पुरी में जो देवी दर्शन कर रहे हो, कैसे लग रहा है आपको?
बहुत अच्छा लग रहा है। हम तो बंगाली आदमी है, तो हमको देवी माँ का जो ये पूजा है हमारे लिए बहुत इम्पोर्टेंट है। तो हम यहाँ पे आया है तो ये देख के हमको बहुत अच्छा लगा। ऐसा लग रहा है कि हम अपना स्टेट में ही है, अपना शहर में ही है, अपना शहर में पूजा देख रहा है।
मतलब बारिश हो रहा है, मौसम अच्छा है, कैसे?
हाँ, वो तो बारिश तो ऐसे तो पुरी में ज्यादा गर्मी रहता है, लेकिन ये जो बारिश हो रहा है हल्का हल्का, इसमें बहुत अच्छा लग रहा है।
क्या मांगे माँ को, क्या मांगा है अपने बारे में क्या मांगा है?
समझा नहीं।
क्या माँ को मांगा है, दर्शन करने के बाद क्या मांगा है?
मैं तो हमेशा अपना दुर्गा माँ से यही मांगते हैं कि हमारा जीवन अच्छा हो, सबका जीवन अच्छा हो, सबका जो ये जो जीवन है वो अच्छे से कटे, खुशी में कटे, स्वस्थ से कटे, वही आशा किया हमने।
ଜହ୍ନିଖାଇ ଠାକୁରାଣୀଙ୍କି ଯେତେ ତାଙ୍କ କରୁଣା ଅପାରପାର, ଯେତେ ଡାକିଲେ ମାଙ୍କୁ ସେତେ ଇଚ୍ଛା ହୁଏ ଆଉ ଟିକେ ଦେଖିବି ମାଙ୍କ ମୁହଁ, ଆଉ ଟିକେ ଡାକିବି, ଆଉ ଟିକେ ମୋ ମାଙ୍କୁ ମୋ ମନ କଥା କହିବି। ମା ହଉଛନ୍ତି ମାନେ ମାଙ୍କୁ ଯେତେ ମନ ପୁରେଇ ଦେଖିଲେ ବି ଆଉ ଇଚ୍ଛା ହଉଛି ଆଉ ଟିକେ ଦେଖିବି ମାଙ୍କୁ। ଆଉ ଏତେ ବହୁତ ଭଲ ଲାଗୁଛି ସାଜସଜା, ମାଙ୍କର ଦର୍ଶନ, ମାଙ୍କୁ ଦୀପଦାନ, ବହୁତ ସୁନ୍ଦର ଲାଗୁଛି, ମନରେ ଶାନ୍ତି ଆସୁଛି।
ଆପଣ ଭୁବନେଶ୍ୱରରେ ରୁହନ୍ତି, ପ୍ରତ୍ୟେକ ବର୍ଷ ପୁରୀ ଆସନ୍ତି ଦର୍ଶନ କରିବା?
ନାଇଁ ଆଜ୍ଞା, ପ୍ରଥମ ବର୍ଷ ମୋର। ମାଙ୍କର ଏତେ ବଡ ମୂର୍ତ୍ତି ବି ମୁଁ କେବେ ଦେଖିନି, ମାଙ୍କର ବଡ ମୂର୍ତ୍ତି କେବେ ଦେଖିନି।
ଆଜି ମୁଁ ଦେଖୁଥିବେ ଯୋଉ ବର୍ଷା ମଧ୍ୟ ହଉଛି, ପାଗ ମଧ୍ୟ ବଢିଆ ପାଗ ଅଛି, କେମିତି ଲାଗୁଛି ଆପଣ ବୁଲୁଛନ୍ତି?
ବହୁତ ବହୁତ ପାଗ ଯାହା ଭଗବାନଙ୍କ ଦୟାରୁ ବର୍ଷା ଟିକେ ଛାଡି ଯାଇଛି, ସେଥିପାଇଁ ଆମେ ବାହାରି ପଡିଲୁ ସବୁ ଦୁର୍ଗାଙ୍କ ପାଖକୁ ଟିକେ ଯାଇ ଦର୍ଶନ କରିବୁ, ମାଙ୍କ ଆଶୀର୍ବାଦ ନେବୁ। ସମସ୍ତଙ୍କର ନିଶ୍ଚୟ ମା କଲ୍ୟାଣମୟୀ, କଲ୍ୟାଣ କରିବେ ସମସ୍ତଙ୍କୁ। ମା ଘଣ୍ଟ ଘୋଡେଇକି ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
पूरी घूमने आया, ये जो दर्शन तो अच्छा ही लगा घूम रहा है।
कितना जगह दर्शन किया है घूम के?
ये तो भुवनेश्वर जो है, हाँ, वही चिड़ियाखाना तो किया है, उसके बाद ये हुआ मतलब ये धवलगिरी, उदयगिरी, खंडगिरी। फिर कल हम लोग निकल जाएंगे, वंदे भारत में आया है, कल निकल जाएंगे तो ये से कल जाएंगे कोणार्क होके फिर स्टेशन जाएंगे, स्टेशन से।
आपका उधर से जो देवी माता हो रहे हैं, इधर से हो रहे हैं, क्या फर्क होता है?
नहीं, फर्क तो नहीं, कलकत्ता जो कलकत्ता है उसमें दुर्गा पूजा उसका कोई जवाब नहीं है। अभी जो वहाँ चल रहा है दुर्गा पूजा, जो दीदी है अभी मैंने बहुत अच्छा हो रहा है, मैंने कोई असुविधा नहीं है। हाँ, अभी जो दीदी जो है, अभी दीदी जो सरकार में है, मैंने अच्छा बन रहा है दुर्गा पूजा, मैंने हेवी होगा भाई। और कलकत्ता तो हम लोग जानता है कि हम लोग जितना बयस है, कलकत्ता में पूजा कोई जगह ऐसे नहीं होता है। कलकत्ता कलकत्ता है। मैं इतना खर्चा किया, इतना जो किया कलकत्ता में, वो कोई जगह नहीं मिलेगा आपको। ये हम जितना यहाँ घूरा है, देखा है, हाँ, एकदम मैंने बढ़िया है।
पुरी में कैसे लग रहा है?
पुरी में तो देखो जगन्नाथ देव जो है, ये बाबा है तो हम तो भक्त है इसका, हम तो वहाँ से बाबा के लिए आता है यहाँ पर ही। हाँ, ये भी अच्छा है। हाँ, और यहाँ तो जो हमारा रास्ता घाट जो देखा सरकार का, ये भी अच्छा है, सब कुछ ठीक है यहाँ पर, कोई असुविधा नहीं है।
ଆପଣ ଆଜି ପୁରୀରେ ଆଜି ଦେଖୁଛନ୍ତି, ମେଢ଼ ବୁଲିକି ଦେଖୁଛନ୍ତି ଏବଂ ମା ଦର୍ଶନକୁ ମାକୁ କରୁନ୍ତି ଦର୍ଶନ, କଣ ଅନୁଭୂତି ରହିବ, କେମିତି ପୂଜା ଦର୍ଶନ କରିବେ?
ବହୁତ ଭଲ ଲାଗୁଛି। ପୁରୀରେ ତ 4 ଇୟର୍ସ ପାଖାପାଖି ହେବ ରହିଲିଣି। ଯେତେବେଳେ ବି ହୁଏ ସବୁ ବର୍ଷ ଆସେ ଦେଖିବା ପାଇଁ। ମାନେ ସୌନ୍ଦର୍ଯ୍ୟ ଯେମିତି ଠାକୁରଙ୍କର, ସେମିତି ମହିମା ବି ଗୋଟେ ଠାକୁରଙ୍କର ଥାଏ। ନିଜ ମନରୁ ଭଗବାନଙ୍କ ପ୍ରତି ବା ଠାକୁରାଣୀଙ୍କ ପ୍ରତି ଯେତିକି ଆଶିଷ ଦରକାର, ଆଶୀର୍ବାଦ ମାନେ ମାନିଲେ ହିଁ ଭଗବାନଙ୍କୁ ଯେମିତି କୁହାଯାଏ, ଯେମିତି ମାନିଲେ ଭଗବାନ ଥାନ୍ତି, ସେମିତି ସବୁ ଜାଗାରେ ବି ମା ଥାନ୍ତି। ମନରୁ ସ୍ମରଣ କଲେ ସବୁ ଇଚ୍ଛା ବି ପୂର୍ଣ୍ଣ ହୁଏ। ବହୁତ ଖୁସି ଲାଗେ ବୁଲିବା ପାଇଁ, ଆସିବା ପାଇଁ। ଯେହେତୁ ପୁରୀରେ ରହୁଛୁ, ସବୁ ଇୟରରେ ଆସେ।
ଆପଣ କଟକ ପୁରୀ ଭିତରେ ଆପଣ ଦେଖୁଥିବେ ଦେବୀ ବସିଛନ୍ତି, କେମିତି କୋଉଠି ଲାଗେ? କଟକ ଭଲ ଲାଗେ ନା ପୁରୀ ଭଲ ଲାଗେ?
ଅବଭିୟସଲି ତ ଭଲ ଲାଗିବ ଡେକୋରେସନ ୱେରେ, କିନ୍ତୁ ଠାକୁରଙ୍କୁ ଦେଖିଲେ ଆପଣ ଯୋଉଠି ଦେଖିବେ ସେଠି ହିଁ ଭଲ ଲାଗିବ। ଡେକୋରେସନ ନ ଦେଖି ମହିମାଟା ହିଁ ଦେଖିଲେ ସବୁ ଜାଗାରେ ହିଁ ଇଣ୍ଟରେଷ୍ଟ ଲାଗିବ।
ପାଗ ମଧ୍ୟ ବର୍ଷା ପାଗ ମାନେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଆସିବା ପାଇଁ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ମାକୁ କଣ ମାଗିଲେ?
ଭଗବାନଙ୍କୁ, ମାଙ୍କୁ ତ ସବୁବେଳେ ମାନେ ମାଗିଛି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲ ରୁହନ୍ତୁ, ତ ସଂସାର ହିଁ ଭଲ ରହିବ ନା। ଆମେ ଏକା ଭଲ ରହିଲେ କଣ ହବ? ନିଜେ ତ ଅବଭିୟସଲି ଭଲ ହିଁ ମାଗିବୁ, ତା ସହିତ ସମସ୍ତଙ୍କୁ ହିଁ ଭଲ ମାଗିବୁ।
ତେବେ ନିଶ୍ଚିତ ଭାବରେ ଶୁଣୁଥିଲେ ଭକ୍ତମାନଙ୍କ ପ୍ରତିକ୍ରିୟା ଏବଂ ସମସ୍ତେ ମାକୁ ଦର୍ଶନ ମଧ୍ୟ କରୁଛନ୍ତି। ଯଦି ଆଜି ବିଶ୍ରାମ, ଏକାଦଶୀ ଦିନ ସମସ୍ତ ଦେବାଦେବୀ ସମସ୍ତ ବଡ଼ଦାଣ୍ଡରେ ମିଳନ କରାଯିବ ଏବଂ ବିସର୍ଜନ କରାଯିବ। ପୁରୀରୁ କ୍ୟାମେରାମ୍ୟାନ ଦୀପକ ସହିତ ଜଗବନ୍ଧୁ ବେହେରା, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.